ବିଜେପିର ସାମ୍ବାଦିକ ସମ୍ମିଳନୀ। ପୌର ନିର୍ବାଚନ ପରିପ୍ରେକ୍ଷୀରେ ପ୍ରାର୍ଥୀ, ପ୍ରାର୍ଥିନୀ ଏବଂ କାର୍ଯ୍ୟକର୍ତ୍ତାଙ୍କୁ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ରଙ୍କ ସହିତ ରାଜ୍ୟ ମହିଳା ମୋର୍ଚ୍ଚା ସମ୍ପାଦିକା ସିପ୍ରା ବାଜପେୟୀଙ୍କ ସମେତ ଜିଲ୍ଲା ସଭାପତି ଏବଂ ବହୁ କର୍ମକର୍ତ୍ତାମାନେ ଯୋଗଦାନ କରିଥିଲେ। ଆଗାମୀ ପୌର ନିର୍ବାଚନରେ ଅଧ୍ୟକ୍ଷା ପ୍ରାର୍ଥିନୀଙ୍କ ସମେତ ସମସ୍ତ ପ୍ରାର୍ଥୀ, ପ୍ରାର୍ଥିନୀମାନେ କିପରି ବିଜୟ ଲାଭ କରିବେ, ଏନେଇ ଏଥିରେ ବିଧିବଦ୍ଧ ଭାବରେ ଆଲୋଚନା କରାଯାଇଥିଲା। ରାଜ୍ୟ ସମ୍ପାଦକ ଗୋଲକ ମହାପାତ୍ର ନିଜ ଇଚ୍ଛା ମୁତାବକ ପୌର ନିର୍ବାଚନକୁ ରାଜ୍ୟ ସରକାର ନିଜ ଇଚ୍ଛା ମୁତାବକ କରିଛନ୍ତି ଏବଂ 2018ରୁ ନିର୍ବାଚନକୁ ଗଡ଼େଇ ଗଡ଼େଇ ଚାଲୁଥିଲେ, ଏହାର ଉତ୍ତର ଶାସକ ଦଳ ରଖୁ। ରାଜ୍ୟ ସରକାର ସାରା ରାଜ୍ୟର ପୌରାଞ୍ଚଳରେ ହୋଲ୍ଡିଂ ଟ୍ୟାକ୍ସକୁ ଅହେତୁକ ବୃଦ୍ଧିକୁ ବିଜେପି ନିନ୍ଦା କରିବା ସହିତ ବିଜେପି ବିଜୟ ଲାଭ କରିବା ପରେ ଏହି ଟ୍ୟାକ୍ସକୁ ଜନସାଧାରଣଙ୍କ ଉଦ୍ଦେଶ୍ୟରେ କମାଇବ। ରାଜ୍ୟରେ ଅଘୋଷିତ ବିଦ୍ୟୁତ କାଟ ଏବଂ ବିଦ୍ୟୁତର ୟୁନିଟ୍ ପିଛା ଅହେତୁକ ଦର ବୃଦ୍ଧି ଉପରେ ନିୟନ୍ତ୍ରଣ ଆଣିବ ବିଜେପି। ପୌର ନିର୍ବାଚନ ଜିତିବା ପରେ ଏହି କାର୍ଯ୍ୟକୁ ବିଜେପି ଧ୍ୟାନ ଦେବାକୁ ପ୍ରତିକ୍ରିୟାର ପ୍ରକାଶ କରିଛନ୍ତି ରାଜ୍ୟ ସାଧାରଣ ସମ୍ପାଦକ ଗୋଲକ ମହାପାତ୍ର।
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସାରା ରାଜ୍ୟରେ ଦୀର୍ଘ 4 ବର୍ଷ ଧରିକି ବିଭିନ୍ନ ଜାଗାରେ ମ୍ୟୁନିସିପାଲିଟି ଗଠନ କଲେ ନାହିଁ। ଗଠନ ନ କରିବାର ଏକମାତ୍ର କାରଣ ଆମ ଦୃଷ୍ଟିକୁ ଆସୁଛି, କେନ୍ଦ୍ରରୁ ଆସୁଥିବା ବ୍ୟାପକ ମାତ୍ରାରେ ଅର୍ଥ ତାକୁ ହଡ଼ପ କରିଛନ୍ତି ବିଜୁ ଜନତା ଦଳର ସରକାର, ଯାହା ପୌରାଞ୍ଚଳରେ ବୁଲିଲା ପରେ ଆମକୁ ଅନୁଭବ ହେଉଛି। ସେଥିପାଇଁ ଏମାନେ 4 ବର୍ଷ ଧରି ୟାକୁ ଘୁଞ୍ଚେଇଥିଲେ। ଆମେ ତାର ଉତ୍ତର ରାଜ୍ୟ ସରକାରଙ୍କଠୁ ଚାହୁଁଛୁ, କାହିଁକି ଆପଣ 2018ରୁ ଆଜି ପର୍ଯ୍ୟନ୍ତ ଅପେକ୍ଷା କରିଥିଲେ? ଏବଂ ବିଶେଷ କରି ବର୍ତ୍ତମାନ ଯେଉଁଭଳି ଭାବରେ ସବୁ ଜାଗାରେ ପୌରାଞ୍ଚଳରେ ଟିକସକୁ ବଢ଼େଇଛନ୍ତି, ହୋଲ୍ଡିଂ ଟିକସକୁ ବଢ଼େଇଛନ୍ତି, ଇଏ ରାଜ୍ୟବାସୀଙ୍କ ଉପରେ ବିଭିନ୍ନ ପୌରାଞ୍ଚଳରେ ଏକ ବୋଝ ସଦୃଶ ହେଇଛି। ଭାରତୀୟ ଜନତା ପାର୍ଟି ବିଭିନ୍ନ ପୌରାଞ୍ଚଳରେ ଶାସନ କ୍ଷମତାରେ ଆସିଲା ପରେ ୟାକୁ ଗୋଟେ ପିପୁଲ ଫ୍ରେଣ୍ଡଲି କରେଇବ। ଲୋକମାନଙ୍କ ସାଙ୍ଗରେ ଆଲୋଚନା କରେଇକିରି ଆମେ ହୋଲ୍ଡିଂ ଟ୍ୟାକ୍ସକୁ ଯାହା ଲୋକମାନେ ଦେଇପାରିବେ ସେ ଅନୁଯାୟୀ ୟାକୁ କରେଇବୁ। ଏବଂ ଯେଉଁଭଳି ଭାବରେ ବିଜୁଳିର ଅହେତୁକ ଦର ବୃଦ୍ଧି ହେଇଛି, ବିଜୁଳି ଦର ବୃଦ୍ଧିକୁ ଭାରତୀୟ ଜନତା ପାର୍ଟି ବିଭିନ୍ନ ଜାଗାରେ ପୌରାଞ୍ଚଳରେ ଶାସନରେ ଆସିଲା ପରେ ତାକୁ ମଧ୍ୟ ତା ଦେହରେ ସୁଧାର ଆଣିବ, ଲୋକମାନଙ୍କ ସହିତ ଆଲୋଚନା କରିବ। ଯେଉଁ ଡିଷ୍ଟ୍ରିବ୍ୟୁସନ୍ କମ୍ପାନୀମାନେ ଆସିଛନ୍ତି, ସେମାନେ କିଭଳି ଭାବରେ 24 ଘଣ୍ଟା ଦେଇପାରିବେ ତା ପାଇଁ ବ୍ୟବସ୍ଥା କରିବ। ତେଣୁ ବିଜୁଳି କ୍ଷେତ୍ରରେ ମଧ୍ୟ ଭାରତୀୟ ଜନତା ପାର୍ଟି ବିଭିନ୍ନ ପୌରାଞ୍ଚଳରେ ଆସିଲା ପରେ ତାଙ୍କୁ ସେଥିରେ ମଧ୍ୟ ଆମେ ଗୋଟେ ରିହାତି ଲୋକମାନଙ୍କୁ ଯୋଗାଇ ଦେବୁ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଜଣାପଡ଼ୁଛି, ନିର୍ବାଚନ କମିଶନ ପ୍ରତ୍ୟେକ ବୁଥରେ କେବଳ ଜଣେ ମାତ୍ର ଏଜେଣ୍ଟକୁ ଆଲାଉ କରୁଛନ୍ତି। ଆମେ ଦାବି କରୁଛୁ, ଯାହା ସମ୍ଭବ ନୁହେଁ, ପ୍ରତ୍ୟେକ ବୁଥରେ ଜଣେ ରିଲିଭରକୁ ମଧ୍ୟ ଆଲାଉ କରାଯାଉ। ଏଇ କିଛି କଥା ମୋର ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କ ପାଖରେ ଏବଂ ରାଜ୍ୟବାସୀଙ୍କ ପାଖରେ ରଖିବାର ଥିଲା।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।